କାନ୍ଥରେ ଟଙ୍ଗା ହୋଇଥିବା ଏ ଫଟୋରେ ଯିଏ, ଖଟରେ ଶୋଇଛନ୍ତି ସିଏ। ଏ ଫଟୋ ବେଶୀ ପୁରୁଣା ନୁହେଁ, ହୁଏତ 7-8 ବର୍ଷ ତଳର ହୋଇଥାଇପାରେ। କିନ୍ତୁ ଆପଣମାନେ ଏ ଫଟୋ ଆଉ ଏ ଖଟରେ ଶୋଇଥିବା ମଣିଷ ଭିତରେ ଦେଖୁଥିବେ ବିରାଟ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବହୁତ କିଛି ପରିବର୍ତ୍ତନ ଘଟିଛି। ଫଟୋରେ ସୌମ୍ୟକାନ୍ତ ଦିଶୁଥିବା ଜଣେ ମଣିଷ କେଇ ବର୍ଷ ଭିତରେ କଙ୍କାଳ ସମ ପାଲଟି ଯାଇଛି। ଘଟିଯାଇଛି ବିରାଟ ପରିବର୍ତ୍ତନ। ସୁନ୍ଦର ମୁହଁ ଶୁଖିଯାଇଛି, ଦେହ ପତଳା ହୋଇଯାଇଛି, ଗୋଡ଼ ହାତ ସରୁ ସରୁ ହୋଇଯାଇଛି। କାରଣ ତାଙ୍କ ଶରୀରକୁ ଝୁଣି ଖାଇ ଚାଲିଛି ଭୟଙ୍କର ରୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମନୋହରପୁର ଗାଁର 44 ବର୍ଷୀୟ ନଗେନ୍ଦ୍ର ରାଉତ କଳିଙ୍ଗନଗର ଶିଳ୍ପାଞ୍ଚଳର ଏକ ଘରୋଇ କାରଖାନାରେ କାମ କରି ଦୁଃଖେ ସୁଖେ ଚଳୁଥିବା ଏ ମଣିଷର ଏ ଅବସ୍ଥା ଯିଏ ଦେଖୁଛି ସିଏ ଆହା କହୁଛି। ତେବେ ଏମିତି କେମିତି ହେଲା? କିଛି ବର୍ଷ ପୂର୍ବେ ହଠାତ୍ ତାଙ୍କ ଦେହ ଖରାପ ହୋଇଗଲା। ସେ ମେଡ଼ିକାଲ ଯାଇ ପରୀକ୍ଷା ନିରୀକ୍ଷା କରିବାରୁ ଜାଣିବାକୁ ପାଇଲେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ପାଦ ତଳୁ ମାଟି ଖସିଗଲା। କିଡନୀ ଖରାପ କଥା ଶୁଣି ହତବାକ ହୋଇଗଲେ ସମସ୍ତେ। ତଥାପି ମନୋବଳ ହରାଇଲେନି। ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଧାଇଁଲେ, ଡାଇଲିସିସ୍ କରାଗଲା। ଏବେ ମାସକୁ 8-9 ଥର ଡାଇଲିସିସ୍ ହେଉଛି। ସେମିତିରେ ସେମିତିରେ ଚିକିତ୍ସା କରି ଚଳିଯିବେ ଭାବିଥିଲେ, କାରଣ ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେଇଯାଉଥିଲା। ହେଲେ ଦୈବର ଇଚ୍ଛା ବୋଧେ ଭିନ୍ନ ଥିଲା। ସେ ଲଦିଦେଲା ଆହୁରି ଦୁଃଖ। କିଛିଦିନ ପରେ ନଗେନ୍ଦ୍ରଙ୍କ ଦାନ୍ତମୂଳରୁ ଏକ ମାଂସଖଣ୍ଡ ବାହାରିଲା। ଡାକ୍ତରଖାନା ଯାଇ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଯେ ନଗେନ୍ଦ୍ର କ୍ୟାନ୍ସରରେ ମଧ୍ୟ ପୀଡ଼ିତ। ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଲା ମୁଣ୍ଡ ଉପରେ। କିଡନୀ ଖରାପକୁ ପୁଣି କ୍ୟାନ୍ସର, କିଏ ସହିବ ୟାକୁ? କିଏ ଦେବ ଧୈର୍ଯ୍ୟ? ତଥାପି ଠାକୁରଙ୍କୁ ମୁଣ୍ଡିଆ ମାରି ଧୈର୍ଯ୍ୟ ଟିକେ ମାଗିଲେ। ହେଲେ ଏବେ ଆଉ ପାରୁନାହାନ୍ତି।
8 ବର୍ଷ ହେଲା କିଡ଼ନୀ ଖରାପ ହେଲାଣି। ତାପରେ 7 ମାସ ହେଲା କ୍ୟାନ୍ସର ହେଇଛି। ସବୁ ମେଡ଼ିକାଲ ଫେଡ଼ିକାଲ ନେଇ ସାରିଲୁଣି। ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀ କେମିତି ଭଲ ହେବ, ସ୍ୱାମୀ କେମିତି ମେଡ଼ିସିନ ଖାଇବେ। ସବୁ ବିକି ଭାଙ୍ଗି ସାରିଲେଣି। ଝିଅ ଦୁଇଟା। ସରକାରଙ୍କୁ ସାହାଯ୍ୟ ମାଗୁଛୁ ଟିକେ, ମୋ ଛୁଆର ଯଦି ଟ୍ୟୁସନ୍ ଫ୍ୟୁସନ୍ କରିବି, ପଢ଼େଇବି ଟିକେ।
ପ୍ରଥମେ କିଡ଼ନୀ ରୋଗ, ତାପରେ କ୍ୟାନ୍ସର ରୋଗ। ଯାହା ତା ପାଖରେ ଥିଲା ଅର୍ଥ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିସାରିଲାଣି। ସେ ସର୍ବଶାନ୍ତ ହେଇସାରିଲାଣି। ତାର ଜମିବାଡ଼ି ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲାଣି।
ନଗେନ୍ଦ୍ର ଭଳି ଆଉ କାହାକୁ ଏଇଭଳି ଦୁଃଖ ଭଗବାନ ନ ଦିଅନ୍ତୁ। ନଗେନ୍ଦ୍ରର ବର୍ତ୍ତମାନ ଅବସ୍ଥା ଯାହା, ତାକୁ ସରକାରୀ ବା ପ୍ରଶାସନ ତରଫରୁ ସହାୟତା ନିହାତି ଆବଶ୍ୟକ ଅଛି।
ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ସାହାଯ୍ୟ ହେଲେ ଚାରି ଚାରିଟା ଜୀବନ ବଞ୍ଚିଯାଆନ୍ତା।
ଆକୁ ଅଧିକ ସହାୟତା କେମିତି ପ୍ରଦାନ କରାଯାଇପାରିବ, ପ୍ରଶାସନ ନିକଟରେ ଆମେ ଦୃଢ଼ ଭାବରେ ଦାବି ରଖୁଛୁ।
ମାସକୁ ହଜାର ହଜାର ଟଙ୍କା ମେଡ଼ିସିନରେ ଖର୍ଚ୍ଚ ହେଉଛି। ଚାକିରି ଚାଲିଯାଇଛି, ଟଙ୍କାଟେ ବି ରୋଜଗାର ନାହିଁ। ରୋଜଗାରିଆ ଲୋକ ଘରେ ପଡ଼ି ରହି ଜୀବନ ସହ ପ୍ରତି ମୁହୂର୍ତ୍ତରେ ଲଢ଼ୁଛି। କେତେବେଳେ କିଛି ବି ଘଟିପାରେ, କେହି କିଛି ଜାଣିନାହାନ୍ତି।
କିଡନୀ ପରେ କ୍ୟାନ୍ସର, ଦୁଇ ଦୁଇଟି ଦୁରାରୋଗରେ ପୀଡ଼ିତ କଳିଙ୍ଗନଗର ଶିଳ୍ପାଞ୍ଚଳର ନଗେନ୍ଦ୍ର। ପାଖରେ ଯାହା କିଛି ଥିଲା ସବୁ ନଗେନ୍ଦ୍ରଙ୍କ ଚିକିତ୍ସା ପାଇଁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି ନଗେନ୍ଦ୍ରଙ୍କ ପରିବାର। ତେବେ ନଗେନ୍ଦ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୋଳରେ ଭଗବାନ ଛୁଆଟିଏ ଦେଇଛନ୍ତି, ହେଲେ ତା ମୁହଁ ଦେଖିଲେ ଆଉ ତା ବାପାଙ୍କ ରୋଗକୁ ଦେଖିଲେ ୟାର ଭବିଷ୍ୟତ ଯେ କ'ଣ ହେବ କେହି କିଛି ବୁଝିପାରୁନାହାନ୍ତି। ଘରେ ଖାଇବାକୁ ଚାଉଳ ଗଣ୍ଡେ ନାହିଁ, ଏପଟେ ରୋଗ ଆଉ ସେପଟେ ଅଭାବ। ଏ ମଣିଷ ବଞ୍ଚିବ କେମିତି?
ମୁଁ ତ ଆପଣଙ୍କ ପାଖରୁ ଏଇଟା ଶୁଣୁଛି, ସେ ମନୋହରପୁରର ତାଙ୍କ ବ୍ୟକ୍ତିଙ୍କ ନାଁ କ'ଣ କହିଲେ, ନଗେନ୍ଦ୍ର ରାଉତ।
ସେ ଜିନିଷଟା ମୁଁ ଏବେ ଆମର ମେଡ଼ିକାଲ ଟିମ୍ ଗୋଟେ ସେଠି ପଠେଇବି, ଏନକ୍ୱାରି କରିବି। ଯାହା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯାହା ବି ସହାୟତା ଥିବ ସେଇଟା ଯୋଗାଇ ଦିଆଯିବ। ଆଉ ପ୍ଲସ୍ କ'ଣଟା କରିହେବ, ଯଦି ତାଙ୍କର କିଛି ସେମାନେ ଆର୍ଥିକ ସହାୟତା ଚାହୁଁଛନ୍ତି, ସେଇଟା ଆମେ ସିଡିଏମ୍ଙ୍କ ସହିତ କଥା ହେଇକି କ'ଣ ଆପ୍ରୋପ୍ରିଏଟ୍ ୱେରେ କରିହେବ ଯଦି କରିବ।
ଅଳ୍ପ ବୟସ, ସଂସାର ଆରମ୍ଭ ହେଉଛି କହିଲେ ଭୁଲ ହେବନି। ହେଲେ ଏବେ ଛାରଖାର ହେବାକୁ ବସିଛି ସେ ସଂସାର। କେମିତି ଏ ବିପଦରୁ ଉଦ୍ଧାର ହେବେ ଏମାନେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ନଗେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅବା ନଗେନ୍ଦ୍ରଙ୍କ ପରିବାରକୁ ଯେକୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନଗେନ୍ଦ୍ର ରାଉତ, ଗ୍ରାମ ମନୋହରପୁର, ଥାନା ଯଖପୁରା, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 7894416700। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894416700।